ଦର୍ଶକ ବନ୍ଧୁ, ଯେବେଠାରୁ ୟୁକ୍ରେନ୍ ଏବଂ ପାକିସ୍ତାନର ସମ୍ପର୍କ ତା ବି ଖୋଲାଖୋଲି ଏବେ ଏକ ଗଣମାଧ୍ୟମର ରିପୋର୍ଟ ଜରିଆରେ ସାମ୍ନାକୁ ଆସିଛି, ସେତେବେଳଠାରୁ ବେସିକ୍ ରାଜନୀତି ଏବଂ ରଣନୀତି ମଧ୍ୟରେ ଯେଉଁଭଳି ଭାବରେ ଏକ ବିରାଟ ପ୍ରସଙ୍ଗ ଜନ୍ମ ନେଇଛି, ଏଥିରେ ଭାରତ ମଧ୍ୟ ଚିନ୍ତିତ ହେବା ସ୍ୱାଭାବିକ ଘଟଣା। କ'ଣ ରହିଛି ଏ ପ୍ରସଙ୍ଗ? ଆପଣମାନଙ୍କର ମନେ ଥିବ, ଭାରତକୁ କିଛି ଦିନ ପୂର୍ବରୁ ୟୁକ୍ରେନର ଉପବିଦେଶ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ଭାରତକୁ ବିଶ୍ୱଗୁରୁ କହିବା ସହ ପ୍ରଶଂସା କରିଥିଲେ। ଭାରତ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମଧ୍ୟସ୍ଥତା କରିବା ବା ଏହି ଯୁଦ୍ଧକୁ କୌଣସି ପ୍ରକାର ଟାଳିବାରେ ଉଦ୍ୟମ କରୁ, ଏ ନେଇ ମଧ୍ୟ ଆଶା ପ୍ରକଟ କରିଥିଲେ। ଏବଂ ସେଇ ୟୁକ୍ରେନ ଏବେ ସିଧାସଳଖ ପାକିସ୍ତାନ ସହ ସମ୍ପର୍କ ଯୋଡ଼ିବା ନେଇ ମଧ୍ୟ ୟୁକ୍ରେନର ଦୋମୁହାଁ ନୀତି ଏବେ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେବାରେ ଲାଗିଛି। ଏଭଳି ଘଟିବା ପଛରେ ଯେଉଁ କେତୋଟି ପ୍ରସଙ୍ଗ ରହିଛି, ଏହାକୁ ମଧ୍ୟ ଜାଣି ରଖିବା ଦରକାର। ମୋଟାମୋଟି ଖବର ଅନୁଯାୟୀ ପାକିସ୍ତାନକୁ ଏବେ ୟୁକ୍ରେନ ତରଫରୁ MI-17 ହେଲିକପ୍ଟର ଏବଂ ଏହାର ଯନ୍ତ୍ରାଂଶ ବିକ୍ରି କରିବାର ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଏବେ ୟୁକ୍ରେନ ଠାରୁ MI-17ର ଯନ୍ତ୍ରାଂଶ ମଧ୍ୟ କିଣିବାକୁ ଯାଉଛି। ଏନେଇ ଭାରତ ଚିନ୍ତିତ ହେବା ସ୍ୱାଭାବିକ ଏବଂ ପାକିସ୍ତାନ ୟୁକ୍ରେନ ସହ ଏଭଳି ସମ୍ପର୍କ ମଜବୁତ କରିବା ନେଇ ମଧ୍ୟ ଭାରତ ନିଜସ୍ୱ ରଣନୀତିକୁ ପ୍ରସ୍ତୁତ କରିବା ପାଇଁ ଏବେ ଆରମ୍ଭ କରିଦେଇଛି। ଏ ଘଟଣା ସେତିକି ବେଳେ ଘଟିଛି ଯେତିକି ବେଳେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଯେଉଁଭଳି ପର୍ଯ୍ୟାୟରେ ଗତି କରିଛି ଏବଂ ନିକଟରେ ଭାରତରେ ଯେଉଁ G20 ବୈଠକ ହେବାର ଅଛି, ଏହା ପୂର୍ବରୁ ଏଭଳି ଏକ ଖବର ଯାହା ନିଶ୍ଚିତ ଭାରତକୁ ଚିନ୍ତିତ କରିବ। ପାକିସ୍ତାନ ଏବଂ ୟୁକ୍ରେନର ସମ୍ପର୍କ ଯଦି ଆମେ କହିବା, ତାହେଲେ ଏହା ନୂଆ ନୁହଁ। କାରଣ 1991ରେ ଯେତେବେଳେ ସୋଭିଏତ ସଂଘ ଭାଙ୍ଗିଗଲା, 15ଟି ଦେଶରେ ଏହା ବିଭକ୍ତ ହୋଇଗଲା ଏବଂ ୟୁକ୍ରେନ ମଧ୍ୟ 1992 ବେଳକୁ ହିଁ ସ୍ୱତନ୍ତ୍ର ଦେଶର ମାନ୍ୟତା ପାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ସେତେବେଳଠାରୁ ପାକିସ୍ତାନ ଏବଂ ୟୁକ୍ରେନର ସମ୍ପର୍କ ଗଢ଼ି ଉଠିଛି। ଏହାର ଏକ ନମୁନା ମଧ୍ୟ ସେତେବେଳେ ଦେଖିବାକୁ ମିଳିଥିଲା, କାରଣ ପାଖାପାଖି ୟୁକ୍ରେନର ଏକ କମ୍ପାନୀ ରହିଛି ଯାହାକୁ ମାଲେସିଆ ଟ୍ୟାଙ୍କ ଫ୍ୟାକ୍ଟ୍ରି ବୋଲି କୁହାଯାଏ। ଏହା ବ୍ୟାଙ୍କରୁ ଲୋନ୍ ନେଇ ବୁଡ଼ି ଯାଇଥିବା ବେଳେ ପାକିସ୍ତାନ ହିଁ ଏହି ଫ୍ୟାକ୍ଟ୍ରିକୁ ଉଦ୍ଧାର କରିବା ପାଇଁ ପ୍ରାୟ 600 ମିଲିୟନ ଡଲାରର ସାହାଯ୍ୟ ଯୋଗାଇଥିଲା ଏବଂ ସେତେବେଳେ ୟୁକ୍ରେନ 320ଟି T-80UD battle tank ପାକିସ୍ତାନକୁ ଦେଇଥିଲା। ଏବଂ ଯଦି କୁହାଯାଏ, ତାହେଲେ ସେତେବେଳଠାରୁ ପାକିସ୍ତାନ ୟୁକ୍ରେନ ସହ ସମ୍ପର୍କରେ ରହିଛି। ଏପରିକି ପାଖାପାଖି 2008 ବେଳକୁ ରିଫୁଏଲିଂ ଏୟାରକ୍ରାଫ୍ଟ ମଧ୍ୟ ୟୁକ୍ରେନ ଏବଂ ପାକିସ୍ତାନ ମଧ୍ୟରେ ଲେନଦେନ ହୋଇଥିଲା ବୋଲି ଏକ ଖବର ମିଳିଛି। ଏବଂ ଏବେ 1.5 ମିଲିୟନ ଡଲାର ବଦଳରେ MI-17 ହେଲିକପ୍ଟରର ଯନ୍ତ୍ରାଂଶକୁ ପାକିସ୍ତାନ କିଣିବା ପାଇଁ ଚାହୁଁଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପାକିସ୍ତାନ ୟୁକ୍ରେନ ଠାରୁ MI-17ର ଯନ୍ତ୍ରାଂଶ କିଣିବ, କେଉଁଥିପାଇଁ କିଣିବ? ଅର୍ଥାତ୍ ପାକିସ୍ତାନ ପାଖରେ ଆଗରୁ MI-17 ହେଲିକପ୍ଟର ମହଜୁଦ ରହିଛି ଏବଂ ଏବେ ପ୍ରଶ୍ନ ଉଠୁଛି, ଏଭଳି ହେଲିକପ୍ଟର ପାକିସ୍ତାନକୁ ଯୋଗାଇଲା କିଏ? ଏଇ କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ରୁଷର ଚିତ୍ର ମଧ୍ୟ ଏ ପ୍ରସଙ୍ଗ ଭିତରକୁ ଧସେଇ ପଶେ। କୁହାଯାଏ କି ଆଜିଠାରୁ ପ୍ରାୟ 6ରୁ 8 ବର୍ଷ ମଧ୍ୟରେ ରୁଷ ମଧ୍ୟ ପାକିସ୍ତାନ ସହ ସାମରିକ ଅସ୍ତ୍ରଶସ୍ତ୍ର ତଥା ଟ୍ୟାଙ୍କର ଆଦାନ ପ୍ରଦାନ କରିବା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିଥିଲା ଏବଂ ସେତିକି ବେଳୁ ମଧ୍ୟ ରୁଷ ପାକିସ୍ତାନକୁ କିଛି ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା। ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବିଗତ ବର୍ଷେରୁ ଉର୍ଦ୍ଧ୍ୱ ହେବ ହୋଇଛି ଏବଂ ଏହା ପୂର୍ବରୁ ଯେତେବେଳେ ଭାରତ ଆମେରିକା ସହ ଅସ୍ତ୍ରଶସ୍ତ୍ର ଲେନଦେନ ବେପାରରେ ନିଜକୁ ସାମିଲ କରିଥିଲା, ସେତେବେଳେ ରୁଷ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାର ପ୍ରକ୍ରିୟା ମଧ୍ୟ ଜନ୍ମ ଦେଇଥିଲା। ଏବଂ ସେତେବେଳେ ରୁଷର ବିଦେଶ ମନ୍ତ୍ରୀ ମଧ୍ୟ ଭାରତର ନୀତି ଏବଂ ଆମେରିକାର ଏସିଆ ମହାଦେଶ ଉପରେ ଯେଉଁଭଳି ପ୍ରଭାବ ବିସ୍ତାର, ଏହାକୁ ନେଇ ଅନେକ ପ୍ରକାରର ବିରୋଧାତ୍ମକ ବୟାନ ଦେଇଥିବା ଆମେ ଜାଣିଛେ। ଆଜି ଅବଶ୍ୟ ଏଭଳି ପରିସ୍ଥିତିରେ ରୁଷ ରହିଛି, ଯେଉଁଥିରେ ଭାରତ ଏବଂ ଚୀନକୁ ରଷିଆ ପ୍ରଶଂସା କରିବା ପାଇଁ ବାଧ୍ୟ ହେଉଛି। ଲଗାତାର ରୁଷର ଅର୍ଥନୀତିକୁ ବଢ଼ାଇବା ପାଇଁ ଏହି ଦୁଇଟି ଦେଶ ରୁଷରୁ ତେଲ ଆମଦାନୀ କରିବା ମଧ୍ୟ ଦେଖାଦେଇଛି। କିନ୍ତୁ ଠିକ୍ ଏହାର 5ରୁ 6 ବର୍ଷ ପୂର୍ବରୁ ରୁଷ ଏକ ପାକିସ୍ତାନ ସହ ସାମରିକ ଡିଲ୍ କରି ନିଜର ପ୍ରତିକ୍ରିୟା ମଧ୍ୟ ସ୍ପଷ୍ଟ କରିଥିଲା। ଏଭଳି କ୍ଷେତ୍ରରେ ପାକିସ୍ତାନ ପାଖରେ ସେତେବେଳଠୁ ମଧ୍ୟ ରୁଷର ଏହି MI-17 ହେଲିକପ୍ଟର ମହଜୁଦ ରହିଛି, ଯାହାକି ଏକ ଟ୍ରାନ୍ସପୋର୍ଟ ହେଲିକପ୍ଟର, ଅର୍ଥାତ୍ ଏହା ଏକ ଯୁଦ୍ଧ ହେଲିକପ୍ଟର ନୁହଁ। ଏଥିରେ ଅନେକ ପ୍ରକାରର ସାମାନ ସାମଗ୍ରୀ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚାଇ ଯିବାର କାମ କରାଯାଏ। ଏଭଳି ହେଲିକପ୍ଟର ପାକିସ୍ତାନ ପାଖରେ ରହିଥିବା ବେଳେ ଏବେ ପାକିସ୍ତାନକୁ ଦରକାର ଏହାର ଯନ୍ତ୍ରାଂଶ, ଯାହା ୟୁକ୍ରେନ୍ ପାକିସ୍ତାନକୁ ଦେବ। ୟୁକ୍ରେନରେ ଯନ୍ତ୍ରାଂଶ ନିର୍ମାଣ ହେଉଥିବା ବେଳେ ରୁଷ ଦ୍ୱାରା ନିର୍ମିତ ହୋଇଥାଏ MI-17 ହେଲିକପ୍ଟର। ମୋଟାମୋଟି ପ୍ରସଙ୍ଗ ହେଲା ଏହା। ଥିବାର ପ୍ରଶ୍ନ ହେଲା ଯେ ଧରାଯାଉ ଆସନ୍ତାକାଲି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ ହେଇଯିବ। ଏ ଯୁଦ୍ଧ ତ ଲମ୍ବା ଚାଲିବ ନାହିଁ। ଆଜିଠାରୁ 3 ମାସ ହେଉ, 4 ମାସ ହେଉ, 5 ମାସ ହେଉ, 6 ମାସ ମଧ୍ୟରେ ଯଦି ଏହି ଯୁଦ୍ଧ ବନ୍ଦ ହୋଇଯାଏ, ଏବେ ପଶ୍ଚିମ ଦେଶମାନଙ୍କ ଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ, ଫାଇଟର ଜେଟ୍ ଆଦି ଇତ୍ୟାଦି ୟୁକ୍ରେନ ପାଖରେ ମହଜୁଦ ରହିଛି। ଏବଂ ଏସବୁ ଯେ ୟୁକ୍ରେନ ସିଧାସଳଖ ରଷିଆ ବିରୁଦ୍ଧରେ ଲଗାଇଦେବ ଏଭଳି କଥା ନୁହଁ, କିଛି ନିଜ ପାଇଁ ରଖିବ ଏବଂ ଏହାକୁ ହିଁ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ଏମିତି କିଛି ଦେଶକୁ ଅତି ଶସ୍ତା ଦାମରେ ଯଦି ୟୁକ୍ରେନ ବିକିବା ଆରମ୍ଭ କରିବ, ସେ ଭିତରେ ପାକିସ୍ତାନର ତାଲିକା ରହିବ। କାରଣ ପୋଲାଣ୍ଡ ଜରିଆରେ ଏହି ଯୁଦ୍ଧରେ ପାକିସ୍ତାନ ମଧ୍ୟ ୟୁକ୍ରେନକୁ ଅନେକ ପ୍ରକାରର ସମର୍ଥନ ଦେଇଛି, ଅସ୍ତ୍ରଶସ୍ତ୍ର ଦେଇଛି। ତେଣୁ ୟୁକ୍ରେନ ପାକିସ୍ତାନକୁ ସମବେଦନା ପୂର୍ବକ ଅନେକ କିଛି ଯନ୍ତ୍ରାଂଶ, ହତିଆର ବା ଏଭଳି ଟ୍ୟାଙ୍କ ଯଦି ଶସ୍ତା ଦାମରେ ଯୋଗାଏ, ଏହା ହିଁ ଭାରତ ପାଇଁ ଚିନ୍ତାର କାରଣ ହେବ। ଯଦି ଏହି ଯୁଦ୍ଧ ହୋଇନଥାନ୍ତା ଏବଂ 6-7 ବର୍ଷ ତଳେ ରୁଷ ଯେମିତି ଭାବରେ ପାକିସ୍ତାନ ସହ ଡିଲ୍ କରୁଥିଲା, ଏପରିକି ସାମରିକ ଅଭ୍ୟାସ ଜାରି ରଖିଥିଲା, ଏହି ଯୁଦ୍ଧ ହୋଇନଥିଲେ ରୁଷର ସମ୍ଭବତଃ ବର୍ତ୍ତମାନର ପ୍ରତିକ୍ରିୟା କ'ଣ ହୋଇଥାନ୍ତା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ ବିଶ୍ୱ ରାଜନୀତି ହେଉ କି କୂଟନୀତି ହେଉ, ଅତି ନିଷ୍ଠୁର। ଏଥିରେ ପରମାନେଣ୍ଟ ଭାବରେ, ସ୍ଥାୟୀ ଭାବରେ କେହି କାହାର ବନ୍ଧୁ ନୁହନ୍ତି କି କେହି କାହାର ଶତ୍ରୁ ନୁହନ୍ତି। ଏଭଳି ସ୍ଥିତିରେ ଏବେ ୟୁକ୍ରେନ ଯେଉଁ ଖୋଲା ସମର୍ଥନ ପାକିସ୍ତାନ ପାଇଁ ଆସିଛି, ଭାରତର ପରବର୍ତ୍ତୀ ରଣନୀତି କ'ଣ ରହିବ ତାହା ମଧ୍ୟ ଚିନ୍ତା କରାଯାଉଛି ଏବଂ ଆଗକୁ ଚାଲି ଭାରତ ଏଭଳି କ୍ଷେତ୍ରରେ କେଉଁ ପଦକ୍ଷେପ ନେବ, ଏହାକୁ ମଧ୍ୟ ନେଇ ଯେଉଁ ଆକଳନ କରାଯିବ ତାହା ସେତିକି ବେଳେ ଜଣାପଡ଼ିବ ବୋଲି ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।